କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ଛୋଟି ପଞ୍ଚାୟତରେ ଆବାସ ଯୋଜନାରେ ଅନିୟମିତତା। ସୂଚନା ଅନୁଯାୟୀ, ପଞ୍ଚାୟତ ଆବାସ ଯୋଜନା ତାଲିକାରେ 84 ଜଣଙ୍କ ନାମ ଥିବା ବେଳେ ଆଉ 20 ଜଣଙ୍କ ନାମ ଉଦ୍ଦେଶ୍ୟମୂଳକ ଭାବେ ବାଦ୍ ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀମାନେ ଡେରାବିଶ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ, ହେଲେ କୌଣସି ସୁଫଳ ମିଳିପାରିନଥିଲା। ଏହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ଥିବା ଜଣାପଡ଼ିଛି। ଯଦି ଏହାର କୌଣସି ସୁସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ସୂଚନା ମିଳିଛି। ଏନେଇ ଆମେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ହେଲେ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ଅନିଚ୍ଛା ପ୍ରକାଶ କରିଥିଲେ।
ଛୋଟି ଗ୍ରାମ ପଞ୍ଚାୟତ, ଡେରାବିଶ ବ୍ଲକ। ପୂର୍ବରୁ ବିକ୍ରି ହେଉଥିଲା। ପଞ୍ଚାୟତ ଅଫିସଟାକୁ ଗୋଟେ ଦୋକାନ କରିଦେଇଥିଲେ। କିନ୍ତୁ ମୁଁ ଆସିଲା ପରେ ଏଠି ଆଉ ଦୋକାନ ସିଷ୍ଟମ୍ ନାହିଁ, ଅଫିସ ଅଫିସ। ଏବଂ ଯେଉଁ ଅଭିଯୋଗ ଆସୁଛି, ପଇସା ଯଦି ଗୋଟିଏ ପ୍ରମାଣ କରିଦେବି, ମୁଁ ମୋ ପଦବୀ ଛାଡ଼ି ପଳେଇବି। ସାରିଛି, ବିଡ଼ିଓକୁ ଭେଟିଛି ଏବଂ ଆପଣଙ୍କର ପ୍ରଶାସନଙ୍କ ସହିତ କଥା ହେଇଛି। ସେମାନେ କହିଛନ୍ତି, ଯେହେତୁ ଆପଣଙ୍କ ଗ୍ରାମରୁ ଏଇଟା ଗୋଟେ ଅଭିଯୋଗ ହେଇଛି 27 ଜଣଙ୍କ ନାଁରେ, ସେ ଭୁଲ ଥାଉ କି ଠିକ୍ ଥାଉ, ଆମେ ଏଟାକୁ ଇନକ୍ୱାରି କରିବୁ, ତାପରେ ସେମାନଙ୍କୁ ଘର ଦିଆଯିବ।
ମୋ ମଦର ବି ପୂର୍ବତନ ସରପଞ୍ଚ ଥିଲେ ସେଠିର।
ଆଚ୍ଛା, କ'ଣ କହିବେ, ପଞ୍ଚାୟତରେ ଯେଉଁ ସମସ୍ୟା ଦେଖୁଛନ୍ତି, ଆକ୍ଚୁଆଲି କ'ଣ ଆର କାରଣ କ'ଣ, କ'ଣ ପାଇଁ?
କାରଣ କ'ଣ, ଯେତେବେଳେ ପ୍ରଥମ ଇନ୍ଦିରା ଆବାସ ଲିଷ୍ଟ ବାହାରିଲା, 84 ଲୋକଙ୍କର ବାହାରିଲା। ତାପରେ ନେକ୍ସଟ ବାହାରିଲା 64 ଲୋକଙ୍କର, ଯେ 20 ଜଣଙ୍କର କଟାଗଲା। ସେମାନେ ଗୋଟେ କହିଲେ ଯେ ପଞ୍ଚାୟତରୁ ଆସିଲା ଯେ ଗୋଟେ ବ୍ଲକରେ ନେଇକି କମ୍ପ୍ଲେନ୍ ଦେଇଛନ୍ତି 5-6 ଜଣ ଦସ୍ତଖତ କରିକି। ଯଦି 5-6 ଜଣ ଦସ୍ତଖତ କରିକି ଦେଇଛନ୍ତି, ତାହେଲେ କେଉଁମାନେ ଦେଇଛନ୍ତି ସେମାନଙ୍କୁ ଡାକିକି ନିଆଗଲା। ସେମାନେ କହୁଛନ୍ତି ଆମେ ଟୋଟାଲି ଏସବୁ କରି ନାହୁଁ। ତାପରେ ଆକ୍ଚୁଆଲି ସେମାନଙ୍କୁ ଇନଭେଷ୍ଟିଗେସନ୍ କରାଯାଇ ପ୍ରକୃତ ଯିଏ ପାଇବା ଲୋକ ତାଙ୍କୁ ଦିଆଯିବା ଉଚିତ। କିନ୍ତୁ ଏସବୁ ଜିନିଷରେ ବିଡ଼ିଓଙ୍କୁ ଏବଂ ସରପଞ୍ଚକୁ କହିଲା, ସରପଞ୍ଚ କହୁଛନ୍ତି ମୁଁ କିଛି ଜାଣିନି, ବିଡ଼ିଓ କହୁଛନ୍ତି ମୁଁ କିଛି ଜାଣିନି, ଏବଂ ପିଡି ଲେବୁଲକୁ ଯାଇଥିଲି, ପିଡି ବି କହୁଛନ୍ତି ମୁଁ ଏସବୁ ଜିନିଷ ଆମେ କିଛି
ଯଦି ସରକାରୀ ସ୍ତରରେ ଆପଣଙ୍କ ଯେଉଁ ଅଭିଯୋଗ ରହିଛି ଶୁଣା ନଯାଏ, ତାହେଲେ ଆଗାମୀ ଦିନରେ ଆପଣ କ'ଣ କାର୍ଯ୍ୟ?
ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ। ଗରିବ ଲୋକ ନ୍ୟାୟ ପାଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଗରିବ ଲୋକ ନ୍ୟାୟ ପାଇବେ, ସେ ପାଇଁ ସଂଗ୍ରାମ ଚାଲୁ ରହିବ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।